ଅନ୍ତର୍ଜାତୀୟ ଆଦିବାସୀ ଦିବସରେ ଏକାଠି ହେଲେ ଦେଶର ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସୋଆ ପକ୍ଷରୁ ଆୟୋଜିତ ଦୁଇଦିନିଆ ଜାତୀୟ ଜନଜାତି ଲେଖକ ସମ୍ମିଳନୀରେ ବିଭିନ୍ନ ସମ୍ପ୍ରଦାୟର ଲେଖକ, ଲେଖିକା, କଳାକାର, ସାହିତ୍ୟିକ ପ୍ରମୁଖ ଯୋଗଦେଇ ନିଜର କଳା ସଂସ୍କୃତି ଉପରେ ଆଲୋକପାତ କରିଛନ୍ତି। କିଭଳି ଆଗକୁ ଆଦିବାସୀ ସଂସ୍କୃତି, ପରମ୍ପରା, ବେଶଭୂଷା, ଭାଷା, ଲିପି ଆଦି ସଂରକ୍ଷିତ ରହିବ ଏବଂ ଏସବୁର ଡିଜିଟାଇଜେସନ କରାଯିବ, ତା ଉପରେ ଫୋକସ୍ ରଖିଥିଲେ ପ୍ରତିନିଧିମାନେ। ଆଦିବାସୀ ଭାଷା ଏବଂ ସଂସ୍କୃତିର ସଂରକ୍ଷଣ ପାଇଁ ପ୍ରୟାସ। ଭାରତର ସମସ୍ତ ଆଦିବାସୀ ସଂସ୍କୃତି, ପରମ୍ପରା, ବେଶଭୂଷା, ଭାଷା, ଲିପି ଆଦି ବଞ୍ଚାଇ ରଖିବାକୁ ସାରା ଦେଶର ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ଏକାଠି ହୋଇଛନ୍ତି। ଅରୁଣାଚଳ ପ୍ରଦେଶର ଗାଲୋ କବିତା, ତ୍ରିପୁରାର ମୋଗମାନଙ୍କ ଗାଥା, ଗୁଜରାଟର ଚୌଧୁରୀ ସମ୍ପ୍ରଦାୟର ସଂସ୍କୃତି, ପଶ୍ଚିମ ଓଡ଼ିଶାର ପଦ୍ମଶ୍ରୀ ହଳଧର ନାଗଙ୍କ ମୁଖରୁ ଭାଷିତ କୋଶଳୀ ଭାଷାର ଉପାଦେୟତା, ଏସବୁ ଦେଖିବାକୁ ମିଳିଛି ଅନ୍ତର୍ଜାତୀୟ ଆଦିବାସୀ ଦିବସ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସୋଆ ପକ୍ଷରୁ ଆୟୋଜିତ ଜାତୀୟ ଜନଜାତି ଲେଖକ ସମ୍ମିଳନୀରେ। ଏଥିରେ ନିଜ ନିଜ ସମ୍ପ୍ରଦାୟ ଉପରେ ଲିଖିତ କବିତା ପାଠ ଏବଂ ସାହିତ୍ୟ ଚର୍ଚ୍ଚାରେ ଏକାଠି ହୋଇଛନ୍ତି 49ଟି ଜନଜାତି ଭାଷାରେ କାର୍ଯ୍ୟ କରୁଥିବା ପ୍ରାୟ 70 ଜଣ ବିଶିଷ୍ଟ ଲେଖକ, କବି, ଚିତ୍ରକର ଏବଂ କଥାକାର। ବିଭିନ୍ନ ଭାଷାରେ କବିତାବୃତ୍ତି, କ୍ଷୁଦ୍ର କାହାଣୀ ପଠନ, ଜନଜାତି ଭାଷା ଉପରେ କାର୍ଯ୍ୟ କରୁଥିବା ଯୁବ ଲେଖକମାନଙ୍କର ସମସ୍ୟା ଏବଂ ଭାରତୀୟ ମୂଳ ଭାଷାଗୁଡ଼ିକର ସଂରକ୍ଷଣ ଏବଂ ବିକାଶ କ୍ଷେତ୍ରକୁ ନେଇ ଏହି ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଏବଂ ଅଗଷ୍ଟ 9 ତାରିଖ ଅନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
एक कोरापुट जिला में ही मुझे सुनने को मिला है कि 60 से अधिक ट्राइबल लैंग्वेजेस की लोग हैं वहाँ। सो इतने बड़े समृद्ध राज्य में ये इस तरह का 2 दिन की संगोष्ठी करना हमारे लिए भी एक गर्व की बात है। हम लोग शिक्षा और अनुसंधान को बहुत बहुत धन्यवाद करते हैं जो अकादमी के एक कोलाबोरेशन दिया।
ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଭାଷା ଯେନ୍ଟା ହେଇପାରେ, ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେମିତି ଲୋକ ସାହିତ୍ୟ ଅଛେ, ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ।
49ଟି ଭାଷାର 70 ଜଣ ଆଦିବାସୀ ଲେଖକ ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇ ଯେଉଁ ଆମର ସର୍ବଭାରତୀୟ ଜନଜାତି ସମ୍ମିଳନୀ ହେଉଛି, ସେଥିରେ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ନିଜ ନିଜର ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ ଯେଉଁ ବକ୍ତବ୍ୟ ରଖିବେ, ଆମେ ଭାବୁଛୁ ସେ ତାହା ଆମକୁ ଆଗାମୀ ଯେଉଁ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସେଗୁଡ଼ିକ ବହୁତ ସହାୟକ ହେବ। ଏବଂ ଯେଉଁ ସଂସ୍କୃତି, ସାହିତ୍ୟ, ପରମ୍ପରା ଆମର ହଜିଯାଉଛି, କେବଳ ଆମର ନୁହଁ, ମୂଳ ଜନଜାତି ଯେଉଁମାନେ ଅଛନ୍ତି ତାଙ୍କର ସାହିତ୍ୟ ସଂସ୍କୃତି ବି ଦିନକୁ ଦିନ ହଜିବାରେ ଲାଗିଛି। ଏବଂ ଆମର ଉଦ୍ଦେଶ୍ୟ, ସୋଆ ପ୍ରାଚୀନ ଉଦ୍ଦେଶ୍ୟ, ସେଗୁଡ଼ିକୁ ସଂରକ୍ଷଣ କରି ରଖିବ।
ୟୁନେସ୍କୋ ତରଫରୁ ଯେଉଁ ଭାଷାର ତାଲିକା ତିଆରି କରାଯାଇଛି, ତା ଭିତରେ 5 ରକମ ରହିଛି। କିଛି ଲୋକ କିଛି ଭାଷା ବହୁତ ଖରାପ ଅବସ୍ଥାରେ ଅଛି, କିଛି ବହୁତ ଖରାପରେ କି ପ୍ରାୟ ବିଲୁପ୍ତ ହୋଇଯାଇପାରେ ଏବଂ ଶହ ଶହ ଭାଷା ବିଲୁପ୍ତ ହୋଇଗଲାଣି। ଆମ ଓଡ଼ିଶାରେ ମଧ୍ୟ ବହୁତ ପ୍ରକାର ଭାଷା ଅଛି, ଆଦିବାସୀ ଭାଷା, କିନ୍ତୁ ସାନ୍ତାଳୀ, କୁଇ କିଛି ଭାଷା ଛଡ଼ା ସବୁ ଚାଲିଗଲାଣି। କିନ୍ତୁ ସେଗୁଡ଼ିକର କାହାଣୀ, ସେଗୁଡ଼ିକର ଗପ, ସେଗୁଡ଼ିକ ଲୋକକଳା, ଲୋକ ସଂସ୍କୃତି, ଏଗୁଡ଼ିକ ଆମେ ତାକୁ ସଂରକ୍ଷଣ କରିବା ଦରକାର।
ଅଲଗା ଭାଷା, ଭିନ୍ନ ଭିନ୍ନ ପରମ୍ପରା, ତଥାପି ଗୋଟିଏ ଛାତ ତଳେ ବିଭିନ୍ନ ରାଜ୍ୟର ଲେଖକ, ଲେଖିକା, ସାହିତ୍ୟିକ ଏବଂ କବି ଏକାଠି ହୋଇ ଯେଭଳି ଭାରତର ଏକତା ଏବଂ ଅଖଣ୍ଡତା ଉପରେ ଆଲୋକପାତ କଲେ, ତା ଭାରତର ଉଚ୍ଚ ପରମ୍ପରା ଏବଂ ସଂସ୍କୃତିର ଝଲକ ଦେଖାଇଥିଲା। ଏଥିରେ ଯୋଗ ଦେଇଥିବା ସମସ୍ତ ଆଦିବାସୀ ପ୍ରତିନିଧି ପରସ୍ପର ଭାଷାରେ ନୁହେଁ, ବରଂ ଭାବନାରେ ଅନ୍ୟ ସଂସ୍କୃତି ଏବଂ ପରମ୍ପରାକୁ ଅନୁଭବ କରିଥିଲେ। ହଜିଯାଉଥିବା କଥା, ଲୁଚି ଯାଉଥିବା ସାହିତ୍ୟ ଏବଂ ପରମ୍ପରାକୁ ଏକାଠି କରିବାର ଆବଶ୍ୟକତା ଥିବାବେଳେ ଏହାକୁ ଡିଜିଟାଲାଇଜେସନ ମାଧ୍ୟମରେ ଯୋଡ଼ିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ଲେଖକ ଲେଖିକା ମତ ରଖିଛନ୍ତି। ଅନ୍ୟପଟେ ଆଦିବାସୀ ଚଳନୀରେ ଅନେକ ପରମ୍ପରା ଲୁଚି ରହିଥିବା ବେଳେ ସମୟ ଅନୁସାରେ ଏହାକୁ ସଂଗୃହୀତ କରିବାର ଆବଶ୍ୟକତା ଥିବା ଜନଜାତି ପ୍ରତିନିଧିମାନେ ଦାବି କରିଥିଲେ।
जो यहाँ पर पूरे देश में से जो अलग अलग भाषाएं की कविताएं और लिटरेचर जो है वो यहाँ पर सुनना मिलता है और सभी को मिलना भी होता है। सभी भाषा में मम्मी पापा को क्या कहा जाता है, भाई बहन को क्या कहा जाता है, वो भी हम खुद प्रोफेसर है इसलिए हम ये सब कलेक्ट करते हैं।
କୋଲାବୋରେସନ୍ ସୋଆ ସହିତ କରିଛନ୍ତି ଏବଂ ବହୁତ ଭଲ ହିଁ ହେଇଛି। ଆଉ ଆମର ଷ୍ଟେଟ୍ ମାନେ ଷ୍ଟେଟ୍ ବାହାରୁ ବହୁତ 52-53 ଜଣ ଆମର ରାଇଟର୍ସ ଆସିଛନ୍ତି ଏବଂ ବିଭିନ୍ନ ଭାଷାଭାଷୀ ଟ୍ରାଇବାଲ ଭାଷାରେ ସେମାନେ ସବୁ ଏସବୁ କହିବେ ଯେ ସମସ୍ତେ ସମସ୍ତଙ୍କ ଭାଷା ଆମେ ବୁଝିପାରୁନୁ, ଯାଇପାରୁନୁ ଏବଂ ସେଇ ଏରିଆର ଲୋକମାନେ ଆସି ଗୋଟେ ଜାଗାରେ ସେଇ ଭାଷାରେ କବିତା ବୋଲିବା ଏବଂ ତାଙ୍କ ସମ୍ପର୍କରେ ଆମେ ଜାଣିବା ସବୁଠୁ ବଡ଼ କଥା ହେଉଛି।
ପ୍ରଥମ ଦିନରେ ଚାରିଟି ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆସନ୍ତାକାଲି ଆଉ ଚାରିଟି ଅଧିବେଶନରେ ଯୋଡ଼ି ହେବେ ବହୁ ଲେଖକ, ଲେଖିକା ଏବଂ ସାହିତ୍ୟିକଗଣ। ଆଜିର କାର୍ଯ୍ୟକ୍ରମରେ ସୋଆ ପ୍ରତିଷ୍ଠାତା ଡକ୍ଟର ମନୋଜ ରଞ୍ଜନ ନାୟକ, ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଶ୍ରୀନିବାସ ରାଓ, ବିଶିଷ୍ଟ ଲେଖକ ପ୍ରଫେସର ଡକ୍ଟର ଜଗନ୍ନାଥ ଦାସ, ସାହିତ୍ୟ ଏକାଡେମୀ ସାନ୍ତାଳୀ ଆଡଭାଇଜରୀ ବୋର୍ଡ ଆବାହକ ଶ୍ରୀ ଚୈତନ୍ୟ ପ୍ରସାଦ ମାଝୀ, ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।